ଜୟ ଜଗନ୍ନାଥ, ସସ୍ମିତା କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ନୂଆ ରେସିପିଟା ବନେଇବା ପାଇଁ ଯାଉଛି। ଦେଖନ୍ତୁ, ଆମର ଯେଉଁ ବଳକା ହେଇଥିବା ରୁଟି କିମ୍ବା ବାସି ରୁଟି ଆପଣ କିଏ ରାତିରେ ବନେଇଥାନ୍ତି, ସକାଳେ କିଏ କିଏ ଖାଆନ୍ତି, କିଏ କିଏ ଫିଙ୍ଗି ଦିଅନ୍ତି। ଆଜି ଦେଖନ୍ତୁ, ଆଦୌ ଫିଙ୍ଗିବେନି ବାସି ରୁଟି। ମୁଁ ଚାରିପଟ ରୁଟି ନେଇଛି। ଏଥିରେ ଦେଖନ୍ତୁ, ଗୋଟେ ଛୋଟ ଗାଜର କୁଟିକି ନେଇଛି, ଗିନାରେ ଅଳ୍ପ କିଛି ନେଇଛି ମଟର, ସିଝା ମଟର, ଗୋଟେ ଛୋଟ ଆଳୁ। ଏପଟେ ଦେଖନ୍ତୁ, ଗୋଟେ ପେପ୍ସି ଲଙ୍କା ଫାଳେ ନେଇଛି, ଗୋଟେ ଛୋଟ ମିଡ଼ିୟମ୍ ସାଇଜର ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ଛୋଟ ବିଲାତିକୁ କାଟିକି ନେଇଛି। ଏପଟେ ଦେଖନ୍ତୁ, 4-5ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍କୁ ଆମେ 2 ମିନିଟ୍ ଛାଡ଼ିଦେବା ଗରମ ହେବା ପାଇଁ। ଦେଖନ୍ତୁ, ଏ ଯେ ରୁଟି ହେଇଛି, ବିନା ତରକାରୀ ବି ଖାଇପାରିବେ, ତରକାରୀ କରିବା ଆବଶ୍ୟକତା ନାହିଁ, ଆରାମସେ ରୁଟିକୁ ଖାଇପାରିବେ। ତେଲ ଏବେ ଗରମ ହେଇଗଲା, ଅଧା ଚାମଚ ଜିରା ପକାଇ ଦେଉଛି। କଟା ହେଇଥିବା ପିଆଜକୁ ଛାଡ଼ି ଦେଉଛି। ପିଆଜଟା ନାଲି ହେବା ପାଇଁ ଟିକେ ଛାଡ଼ିଦେବା। ପିଆଜଟା ଆମର ନାଲି ହେଇଗଲା। ଏପଟେ ଦେଖନ୍ତୁ, ରୁଟି ଗୁଡ଼ାକୁ ମୁଁ କଇଁଚି ସାହାଯ୍ୟରେ କାଟି ଦେଉଛି। ପିଆଜ ନାଲି ହେଇଗଲା। ଦେଖନ୍ତୁ, ଏଥିରେ ମୁଁ ପେପ୍ସିକୁ ଲଙ୍କା ଗୁଡ଼ା ପକାଇ ଦେଉଛି, ଗାଜର ବି ପକାଇ ଦେଉଛି, କୋରା ହେଇଥିବା ଗାଜର। ଏପଟେ ବିଲାତି ବି ମୁଁ ପକାଇ ଦେଉଛି, ଛୋଟ ଛୋଟ ଲଙ୍କା ବି କାଟିଥିଲି ତାକୁ ସେଥିରେ ପକାଇ ଦେଉଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି, ଭାଜି ନେଉଛି ଭଲ ଭାବରେ। ଏପଟେ ସିଝା ଆଳୁଟାକୁ ମୁଁ ଏହିପରି ଭାବରେ ମୁଁ କୋରି ନେଉଛି। ଚକଟିକି ଦେଇଥିଲେ ବି କିଛି ନାହିଁ, ମୁଁ ଏମିତି ପୁରାରେ ମୁଁ କୋରିକି ନେଇଯାଉଛି। ଛୋଟ ଛୋଟ ଏମିତି ମୁଁ କାଟି ନେଉଛି। ଦେଖନ୍ତୁ, ଠିକିରି ଟାଇପ୍ର କାଟିଛି। ଏମିତି ଛୋଟ ଛୋଟ ଯେମିତି ନିମକି ହୁଏ ସେଇଭଳିଆ କାଟି ନେଉଛି। ଏପଟେ ଦେଖନ୍ତୁ, ଆମର ହେଇଗଲାଣି। କୁରା ହେଇଥିବା ଆଳୁକୁ ଦେଇଦେଉଛି। ଆଉ ଦେଖନ୍ତୁ, ସିଝା ମଟରଟା ମୁଁ ଦେଇଦେଉଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏଥିରେ ମୁଁ ଅଧା ଚାମଚ ଲୁଣ ଦେଉଛି, କାହିଁକି ରୁଟିରେ ମୁଁ ଲୁଣ ଦେଇଥିଲି, ଲୁଣ ଦେଉଛି। ତାପରେ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଦେଖନ୍ତୁ, କଟା ହେଇଥିବା ରୁଟି ଗୁଡ଼ାକୁ ଢାଳି ଦେଉଛି। ତାପରେ ଭଲ ଭାବରେ ଗୋଳେଇ ନେବା। ଆମର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ବଳକା ହେଇଥିବା ରୁଟିର ପ୍ରସ୍ତୁତି ଏବେ ତ ସରିଯାଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହିଲି, ନମସ୍କାର।